Hi friends, welcome to my YouTube channel. ଆଜି ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଆଜି ମୁଁ ବର୍ତ୍ତମାନ ପତିରାଜପାଟଣା ଜଗନ୍ନାଥ ମନ୍ଦିରରେ ଅଛି, ଆମ ଗାଁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦେଖିବା ପାଇଁ। ଆଷାଢ଼ ଅମାବାସ୍ୟା ଆଜି। ଆଜି ମହାପ୍ରଭୁ 15 ଦିନ ଅଣସର ଘରୁ ବାହାରି ସାରିଲା ପରେ ପୂର୍ଣ୍ଣାଙ୍ଗ ନବଯୌବନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। 15 ଦିନ ପ୍ରଭୁ ଭକ୍ତମାନେ ପ୍ରଭୁଙ୍କ ବିନା ନ ରହିପାରି ଆଜି ଦେଖିଥାନ୍ତି ନବଯୌବନ ଦର୍ଶନ ପ୍ରଭୁଙ୍କର। ତ ଗୋଟେ ଅଛି ଗୀତଟିଏ ଯେ ଅଣସର ଘରେ ଥିଲ ଆଜ ବାହାର ହୋଇଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହିଁଛ। ତ ଆଜି ହେଉଛି ଆଷାଢ଼ ଅମାବାସ୍ୟା, ପ୍ରଭୁଙ୍କର ନବଯୌବନ ଦର୍ଶନ। ତ ଚାଲନ୍ତୁ ଦେଖିବା ପ୍ରଭୁଙ୍କର ନବଯୌବନ ଦର୍ଶନ। 2 ଦିନ ପ୍ରଭୁ ନବଯୌବନ ଦର୍ଶନ ଭକ୍ତଙ୍କୁ ଦେଖାଦେବେ। 2 ଦିନ ପରେ ଦ୍ୱିତୀୟ ତିଥିରେ ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଦୀର୍ଘ 2 ବର୍ଷ କରୋନା ପାଇଁ ବନ୍ଦ ରହିଥିବା ରଥଯାତ୍ରା ଏ ବର୍ଷ ସବୁଆଡ଼େ ପାଳନ କରାଯିବ। ତ ଆମ ଗାଁରେ ବି 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା। ଏଇ ବର୍ଷ ବହୁତ ଧୁମଧାମରେ ପାଳନ କରାଯିବ। ଶହେ ଶହେରେ ଖେଳ ହେବ। ବହୁ ଭକତେ ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ରଥଯାତ୍ରା ଦିନ। ମୁଁ ଦେଖେଇବି ଆପଣଙ୍କୁ ଆମ ଗାଁର ରଥଯାତ୍ରା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ଅଲ୍ରେ ସିଲେକ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।